ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ କଲେଜ୍ କେ ସରକାରୀ କଲେଜ କରବାର ଦାବି କରି ଆଜ ଏଲ୍ଏନ୍ କଲେଜର ଛାତ୍ରଛାତ୍ରୀମାନେ ଝାରସୁଗୁଡ଼ା ପୁରାନା ବସଷ୍ଟାଣ୍ଡରୁ ଗୋଟେ ରେଲି କରି ଜିଲ୍ଲାପାଳ କାର୍ଯ୍ୟାଳୟ ତକ ଯାଇଥିଲେ। ଝାରସୁଗୁଡ଼ା ଜିଲ୍ଲାନେ ଖଣି ଖାଦାନ କଳକାରଖାନା ଭରପୁର ହେଇକରି ଥିଲା ବେଲକେ ଗୋଟେ ଭିଲ୍ ସରକାରୀ ଡିଗ୍ରୀ କଲେଜ ଆର୍ ପିଜି କଲେଜ ନି ଥିବାରଟା ଖୁବ୍ ଦୁଃଖର କଥା ଏ। ସରକାରୀ କଲେଜ ସ୍ଥାପନ ହେବାର ବାବଦେ ଅନେକ ଦିନ ହେଲାନ ଜିଲ୍ଲା ଛାତ୍ର ସାମୁଖ୍ୟର ନେତୃତ୍ୱ ଥି ଜିଲ୍ଲାର ଭିନ୍ନ ଭିନ୍ନ ଠାନେ ଆନ୍ଦୋଳନ ହେତେଲ ଆସୁଛେ। ହେଲେ ଶିକ୍ଷା ଆଡ଼େ ନିଘା ଦେବାର ଲାଗି ରାଜ୍ୟ ସରକାର କି କେନ୍ଦ୍ର ସରକାର କେହି ଏଖେନ୍ ତକ୍ ତତ୍ପର ନି ହେବାର। ଆଜ ଇ ଛାତ୍ର ଆନ୍ଦୋଳନ କେ ପୁରଖା ବିଜେପି ନେତା ମହେନ୍ଦ୍ର କେଡ଼ିଆ ଆର୍ ଯୁବା ବିଜେପି ନେତା ସୁଧାଂଶୁ ଶେଖର ଦୋରାଙ୍କର ନେତୃତ୍ୱ ଥି ଅନୁଷ୍ଠିତ ହେଇଥିବାର ବେଲକେ ସହସ୍ରାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ନ ମାନିଲେ ଭୁବନେଶ୍ୱରରେ ନିଆଁ ଜଳିବ। ଷ୍ଟୁଡେଣ୍ଟ ପାୱାର ଜିନ୍ଦାବାଦ। ବାବୁ, ରୋଡକେ ଆସ, ଦେଖ କେତେ ଅନ୍ୟାୟ ହେଉଛି।
କଲେଜକୁ ସରକାରୀ ମାନ୍ୟତା।
ଭୁବନେଶ୍ୱରରେ ନିଆଁ ଜଳିବ। ନ ମାନିଲେ ଭୁବନେଶ୍ୱରରେ ନିଆଁ ଜଳିବ। ନବୀନ ବାବୁ, ରୋଡକୁ ଆସ, ଦେଖ କେତେ ଅନ୍ୟାୟ ହେଉଛି। ନବୀନ ବାବୁ, ରୋଡକୁ ଆସ, ଦେଖ କେତେ ଅନ୍ୟାୟ ହେଉଛି। ଭାରତ ମାତା କି।
Please keep silence till the collector come and talk to us.
Ready ତ ସାର୍? ଆଜ୍ଞା, କାଣା କହିବେ? ଆଜି ଯେନ୍ କଲେକ୍ଟର ଅଫିସ୍ ନିକେ ଏଲ୍ଏନ୍ କଲେଜଟା ଗୋଟେ ସରକାରୀ କଲେଜ ହବ ବୋଲିକିରି ଦାବି ନେଇକି ଆସିଲେ, କାଣା କହିବେ ଆପଣ?
ଶୁଣୁନ୍ ଆଜ୍ଞା, ଏଲ୍ଏନ୍ କଲେଜଟା ସରକାରୀ କଲେଜ ନାଇଁ ହେବାରଟା ଆମର ସମସ୍ତଙ୍କର ଲାଗି ଗୋଟେ ଲାଜ ଲଜନାର କଥା ଏ। ଏଥିରେ କିଛି ଦ୍ୱିମତ ହେବାର ନାଇଁ ନ। ଆମେ ବି କଲେଜରେ ପାଠ ପଢ଼ିକିରି ଆଜି 30 ବରଷ ହେଇଗଲା, କିନ୍ତୁ ଏଇ କଲେଜ ଆଜ ପର୍ଯ୍ୟନ୍ତ ନାଇଁ ହେଇପାରବାର ଯେନ୍ ଦୁଃଖଟା ଅଛି, ଆଉ ଏଇ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ବସିକିରି କଥା ହେଲୁ। ସେମାନେ ଏତ୍କି ସହମତି କରିକିରି ସମସ୍ତେ ନିଜର କଲେଜକେ ଆଗାମୀ ଦିନରେ ସରକାରକେ ଦାବି ଦେଇକିରି ଯଥାଶୀଘ୍ର ଆମେ ଏଟାକେ ସରକାରୀ କଲେଜ କେନ୍ତା ହେବା ସେଥିର୍ଲାଗି ଆମେ ଚେଷ୍ଟା ଆଜି ଅଛୁ। ଆଗାମୀ ଦିନରେ ଆମେ ଦେଖମୁ, ଯଦି ସରକାର ନାଇଁ ଶୁଣବେ ତାହେଲେ ଆମେ ଭୁବନେଶ୍ୱର ବି ଯିମୁ। ଭୁବନେଶ୍ୱର ରେ ବି ଆମର ସରକାରକୁ ଭେଟିକିରି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ଆମର ଦାବି ଉପସ୍ଥାପନା କରମୁ। ଆଉ ଆମେ ଗୋଟେ ପ୍ରଣ କରିଛୁ, ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କଲେଜକେ ଇଏ ନାଇଁ କରିବେ, ଆମେ ଯେନ୍ ଯଦି ଆମେ ଭାବୁଛୁ ସରକାର ମାନି ନେବାର କଥା ଯେ ଆମକୁ ଭୁବନେଶ୍ୱର ତକ ନାଇଁ ଯିବାର୍କେ ପଡ଼ୁ, ଆମେ ଇନୁ ଥାଇକିରି ଆମରଟା ହେଇଯାଉ। ଯଦି ଭୁବନେଶ୍ୱର ଗଲୁ, ହେନୁ ଖାଇମୁ ବି ସରକାରର, ଆର୍ ସେନୁ ଧରିକିରି ବି ଆନମୁ। ଆଉ ସରକାର କେନ୍ତା କାନେ ପଡ଼ବାର୍, କେନ୍ତା ଶୁନବେ, ସେନୁ ଆମକୁ କରିକିରି ଦେଇ ଦେଲା ତକ ଆମେ ନାଇଁ ଛାଡ଼ୁ। ଆମେ ଜିଦ୍ ଧରି ଦେଇଛୁ। ଆଉ ଏଇ ଜିଦ୍ଟା ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯେତେ ଦିନ ତକ୍ ସରକାରୀ କଲେଜ ମାନ୍ୟତା ନାଇଁ ପୂରଣ କରବେ, ସରକାରର ଏଇଟା ସବୁ ଯାହା କରୁଛନ୍ ରୂପାନ୍ତରୀକରଣ, ଏଇଟା ସବୁ ବହୁମୁଖୀ ଚେହେରା ବୋଲିକରି ପବ୍ଲିକ ବି କହିବେ।
ମୋ ନାଁ ହଉଛି ଅମର କୁମାର ବଜାଜ। ଆଜି ଏଇଟା ଦୁର୍ଭାଗ୍ୟର କଥା କି ଦେଶ ସ୍ୱାଧୀନ ହେଇକରି 76 ବର୍ଷ ହେଲାଣି, ଆଜି ବି ଇ ଛୋଟ ଛୋଟ ଛୁଆମାନେ ଆସିକରି ଏଠି କଲେକ୍ଟର ଅଫିସ ପର୍ଯ୍ୟନ୍ତ ଚାଲି ଚାଲିକିରି ଆସୁଛନ୍ତି ଆଉ ତାଙ୍କର ଅଧିକାର ମାଗୁଛନ୍ତି। ଏଇଟା ଆମର ଲାଗି ଗୋଟେ ଲଜ୍ଜାର କଥା। ଏଠି ସ୍ଥାନୀୟ ଯୋଉ ବାହାରୁ ଆସି ଯୋଉ ନେତା ଅଛନ୍ତି, କି ଏଠି ଆସ୍କର କାମ ଲାଗି ଆସୁଛନ୍ତି, କି ଏଠି କୋଇଲାର କାମ ଲାଗି ଆସୁଛନ୍ତି, ଝାରସୁଗୁଡ଼ା ମାଟି ଲାଗି କାହାକୁ ଚିନ୍ତା ନାହିଁ। ଏ ଛୋଟ ଛୋଟ ଛୁଆ ଆଜି ଚାଲିକରି ତାଙ୍କର ଗୋଟେ ଅଧିକାର ମାଗୁଛନ୍। ଏଇଟା ଆମର ଝାରସୁଗୁଡ଼ାବାସୀମାନଙ୍କର ଏଇଟା ଲଜ୍ଜାର କଥା। ଏଇଟା ସ୍ଥାନୀୟ ଲୋକଙ୍କର ଉପରେ ଅତ୍ୟାଚାର, ଏଇଟା ଛୋଟ ଛୁଆମାନଙ୍କର ଅତ୍ୟାଚାର। ଏଇଠୁ ଯୋଉ ଲିଡର, ଯୋଉ ନେତା ଅଛନ୍ତି, ଏଇଟା ତାଙ୍କର ଏଇଟା ବିଜନେସ୍ ଚଲେଇଛନ୍ତି, ତାଙ୍କର ବେପାର ଚଲେଇଛନ୍ତି। କିଏ ଆସ୍କର କାମ କରୁଛି, କିଏ କୋଇଲାର କାମ କରୁଛି। ତାଙ୍କର ଝାରସୁଗୁଡ଼ା ମାଟି ଲାଗି କାହାକୁ ଚିନ୍ତା ନାହିଁ। ସେତିକି ରଖୁଛି, ନମସ୍କାର।
9ରୁ ଏଲ୍ଏନ୍ କଲେଜ ଝାରସୁଗୁଡ଼ାକୁ ସେବା ଦେଇ ଦେଇ ଆସୁଛି। ଦୀର୍ଘ 55 ବର୍ଷ ଧରି ଏହି କଲେଜ ଝାରସୁଗୁଡ଼ାରେ ବହୁତ ଛାତ୍ରକୁ ନିର୍ମାଣ କରିଛି, ଯେଉଁମାନେ ଆଜି ବିଭିନ୍ନ ପଦପଦବୀରେ ବହୁତ ଜାଗାରେ ଅବସ୍ଥାପିତ ହୋଇକି ରହିଛନ୍ତି। କିନ୍ତୁ ଏ କଲେଜ ପ୍ରତି ନ୍ୟାୟ ହେଇପାରିଲାନି। ଏତିକି ବର୍ଷ ଏଇ କଲେଜକୁ ହେଇଗଲାଣି, ଆଜି ଯାଏଁ ଏ କଲେଜକୁ ସରକାରୀ କଲେଜ କରିପାରିଲେ ନାହିଁ। ଯଦି ସରକାରୀ କଲେଜଟେ ହେଇପାରିଥାନ୍ତା, ଏ କଲେଜ ଜିଲ୍ଲା ପାଇଁ ଆହୁରି ଅଧିକ ଉପଯୋଗୀ ହେଇପାରିଥାନ୍ତା। ଜିଲ୍ଲାର ଛାତ୍ରଛାତ୍ରୀମାନେ ଏଇ କଲେଜଠୁ ଆହୁରି ଅଧିକ ସୁବିଧା ପାଇପାରିଥାନ୍ତେ। କିନ୍ତୁ 55 ବର୍ଷ ହେଇଗଲା, ଏ କଲେଜକୁ ସରକାର ଅଣଦେଖା କରିକି ରଖିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ଆଉ ସେ ଯେଉଁ ଭବିଷ୍ୟତ ସହିତ ଖେଳୁଛନ୍ତି, ଆଜିର ଛାତ୍ର ସମାଜ ତାହା ଜାଗି ସାରିଲେଣି। ଆଗାମୀ ଦିନରେ ନିଜର ହକ୍, ନିଜର ଶିକ୍ଷା ପାଇଁ ମୌଳିକ ଅଧିକାର, ଆମେ ଶିକ୍ଷା ଆମର ମୌଳିକ ଅଧିକାର। ଛାତ୍ରମାନେ ଆସିଛନ୍ତି ତାଙ୍କର ହକ୍ ମାଗିବା ପାଇଁ। ଆଉ ଆଗାମୀ ଦିନରେ ଯଦି ଏଇ ଦାବି ସରକାର ପୂରଣ ନ କରନ୍ତି, ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଛାତ୍ର ସମାଜ ଆହୁରି ଜାଗ୍ରତ ହେବେ। ଆଉ ଆମେ ଭୁବନେଶ୍ୱର ଯାଏ ଯାଇ ସେଠି ନବୀନ ନିବାସ ଘେରାଉ କରିବୁ ଆଉ ତାଙ୍କ ପାଖରୁ ଲେଖେଇକି ଆଣିବୁ କି ଝାରସୁଗୁଡ଼ା ଏଲ୍ଏନ୍ କଲେଜ ସରକାରୀ କଲେଜ କରାଗଲା ବୋଲି।
ଦେଖୁତ ଆଜ୍ଞା, ଯେନ୍ ବୋଲେ ଭାବେ ଝାରସୁଗୁଡ଼ା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ଇନ ବେଦାନ୍ତ, ଭୂଷଣ, OBGC ବୋଲି ବିରାଟ ବିରାଟ ଶିଳ୍ପମାନେ ରହିଛି। କିନ୍ତୁ ଯେନ୍ ବୋଲି ଭାବେ ରାଜ୍ୟ ସରକାରଙ୍କର ପାତର ଅନ୍ତର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଲାଗିଛେ, ସେଟାକେ ଆମେ ପ୍ରଶାସନର ଆଖି ଖୋଲବାର ଲାଗି ଆଜି ଆମେ ଆସିଛୁ। ଯେନ୍ ବୋଲି ଭାବେ ନବୀନ ପଟ୍ଟନାୟକ ମୋ ଓଡ଼ିଶା ନୂଆ ଓଡ଼ିଶାରେ ମିନିମମ୍ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଏହି ବିଷୟରେ ଅବଗତ କରାଉଛନ୍ତି, କିନ୍ତୁ ଗୋଟେ ସରକାରୀ କଲେଜ ଦେଇପାରୁନାହାନ୍ତି। କିଛି ବଢ଼ିକି ହେବ ନାହିଁ। ତେଣୁ ଆମର ମାନେ କି ଦାବି ରହିଛେ ଯେ ମାନେ କି ଯଦି ସରକାରୀ କଲେଜ ନାଇଁ ହେଲା, ଝାରସୁଗୁଡ଼ା କାଣା, ଭୁବନେଶ୍ୱର କାଁଟା, ପୁରା ଦିଲ୍ଲୀ ନେଇଥିଲେ ଆନ୍ଦୋଳନ ବିରାଟ ଉପାୟରେ ହେବା। ମୋର୍ ବଢ଼ି କରି ମୁଇଁ ଯଦି ଗୋଟେ କହିବି, ଯାହା ବି ଷ୍ଟୁଡେଣ୍ଟ ରହିଛନ୍, ଯଦି ଆନ୍ଦୋଳନ ନାଇଁ ହେଲା, ମୁଇଁ ଏକଲା ଯାଇକରି ଆନ୍ଦୋଳନ କରିବି। ଆଉ ଏଲ୍ଏନ୍ କଲେଜ୍ କେ ସରକାରୀ କଲେଜ ଦାବିରେ ମୋର ଯଦି ଫୁଲ୍ ସମର୍ଥନ ରହିବା, ଏଇଟା ମୋର ପ୍ରତିଜ୍ଞା ହେ। ଜାନ ଯାଏ ପର ବଚନ ନା ଯାଏ।
ଆପଣ କୋଶଲ ସେନା ବି ଆସିକିରି ସପୋର୍ଟ କରିଛନ୍ତି କି ଗଭର୍ଣ୍ଣମେଣ୍ଟ କଲେଜ ହଉ ବୋଲିକିରି, ତ ସେ ବିଷୟରେ ଆପଣ କାଣା କହିବେ? ଆପଣଙ୍କ ମତ କାଣା ରହିବା?
ମୁଇଁ ଇନ୍ଦ୍ରମଣି ସାହୁ, କୋଶଲ ସେନା। ଏଇଟା ଗୋଟେ ନିହାତି ଭାବରେ ଆମର ଭାରତ ସ୍ୱାଧୀନ ହେବା 75 ବର୍ଷ ପୁରିଗଲା, ଆଉ ଏଇ ଓଡ଼ିଶା ସରକାର, ଗୋଟେ ସରକାର 25 ବର୍ଷ ଶାସନ କଲାନ, ଫେର୍ ବି ଇ ଭାରତର ଯୁବପିଢ଼ି ହଉଛନ୍ ଆମର ଭାରତର ଗୋଟେ ତାମାନେ, ହଁ, ଭାରତର ଗୋଟେ ଆମର ଯୁବପିଢ଼ି କହୁଛନ୍ ଭାରତର ଗୋଟେ ତାମାନେ ଦେଶକେ ଚଲାବାର ବି ଉଚିତ ଅଛେ। ଲେକିନ୍ ଆମର୍ ଷ୍ଟୁଡେଣ୍ଟ ମାନେ ଆମର୍ ଇନେ ତଲେ ଯେତେ ସମ୍ପତ୍ତି ଅଛେ, ମାଟିର ଉପରେ ହେତେ ବି ସମ୍ପତ୍ତି ଅଛେ, ଲେକିନ୍ ଗୋଟେ ସରକାର 25 ବର୍ଷ ତକ ଶାସନ କଲାନ, ସରକାରୀ କଲେଜଟେ ଦେଇ ନାଇଁ ପାରିଲା। ଆମର୍ ଏନ୍ତା ସରକାର ରଖିକରି ଆମକେ ଦରକାର ନାଇଁନ ଏନ୍ତା ସରକାର। ଆମେ ସରକାର 24 ଭିତରେ ଯଦି ଡିକ୍ଲାର ନାଇଁ କଲେ ସରକାରୀ କଲେଜ, ଆଜି ହଜାରେ ହେଇଛୁ, କାଲକେ ଲାଖେ ଷ୍ଟୁଡେଣ୍ଟ ଆମୁ ଆର୍ ଓଡ଼ିଶା ସରକାର ଗିରେଇ ଦେମୁ। ଯଦି ବି ଇଲେକ୍ସନ୍ ଭିତରେ ଡିକ୍ଲାର ନାଇଁ କଲେ, ଏଟା ଶାନ୍ତି ଶୃଙ୍ଖଳା ଭାବେ କହିଦଉଛୁ, ଯଦି ବି ନାଇଁ ମାନବେ, ସରକାରୀ କଲେଜ ଯଦି ଘୋଷଣା ନାଇଁ କରବେ, ହଜାର ହଜାର ଷ୍ଟୁଡେଣ୍ଟ ଆସିକରି ଏଟା ସରକାର ଯେନ୍ ହେଲିକପ୍ଟରରେ ଉଡ଼ି ଯାଉଛନ୍, ଏଟା 5T ପଢ଼ାବେ ଆର୍ ଆମକେ ଦାଦନ ପଠାବାର୍ ଲାଗି ଆଇଛନ୍ କେ? ତାକର 5T ଆମେ ନାଇଁ ପଢ଼ୁ। 5T ଆମକେ ପଢ଼ବାର୍ ନାଇଁ ନ। ଆମର୍ ଇତିହାସ ଲୁକେଇ ଦେଇଛନ୍। ଆମର୍ ଜାଗା ଯାଇଛେ, ଆମର୍ ଜମି ଯାଇଛେ, ଆମର୍ ଜଙ୍ଗଲ ଯାଇଛେ, ଆମର୍ ଲୋକ୍ ଦାଦନ ଖଟି କରି ମରି ଯାଉଛନ୍। ଆମର୍ ଅଞ୍ଚଳରେ ସବୁ ଖଣି ଖଦାନ ଥାଇ କରି ଆମର୍ ପିଲାମାନେ ଦାଦନ ଖଟି ଯାଉଛନ୍। ଇଟା କେତେ ଦୂର ଠିକ୍ ହେ? ଇ ସରକାରକେ ମୁଇଁ ଜଣେଇ ଦେବାର୍ ଲାଗି କହୁଛେଁ ଆର୍ ଚେତେଇ ଦେବାର୍ ଲାଗି ବି ଚାହୁଁଛେଁ। ଯଦି ବି ଆଗାମୀ ଦିନେ ସରକାର ନାଇଁ ଚେତେବେ ବେଲେ ଇଟା ବହୁତ ଭୟଙ୍କର ଆନ୍ଦୋଳନ ହେବା। ଆମେ ସରକାରର ପାଖକେ ନେଇ ଯାଉଁ, ସରକାର ଆମର୍ ପାଖକେ ଆସବାର୍ ଲାଗି ବାଧ୍ୟ ହେବା। ସରକାର ଯଦି ଆମର୍ ସରକାର ନେଇ ଶୁଣବା 24 ଭିତରେ ବେଲେ ବି ଯୁବକମାନେ ଯେତେ ଅଛନ୍।